ସୁରଟରେ ଥିବା ଓଡ଼ିଆଙ୍କୁ ଦିଆଗଲା କରୋନା ଟିକା। ସୁରଟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଟିକାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ସଂକ୍ରମଣକୁ ଆଖି ଆଗରେ ରଖି ତିନିଟି ପଦକ୍ଷେପ ନିଆଯାଇଛି। ସେଗୁଡ଼ିକ ହେଉଛି ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଟ୍ରେସିଂ। ସହରର 23ଟି ଟିକାଦାନ କେନ୍ଦ୍ରରେ ସେଠାରେ ରହୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଶ୍ରମିକଙ୍କୁ ଡରିବାର ନାହିଁ ବୋଲି କହିଛନ୍ତି କମିଶନର ଶ୍ରୀ ବାଞ୍ଛାନିଧି ପାଣି।
ଯଦି ଲୋକମାନେ ମାସ୍କ ପିନ୍ଧିକିରି କିଛି ବି କାମ କରିବେ, ତାଙ୍କୁ କରୋନା ସଂକ୍ରମଣ ହେବନି। ସେକେଣ୍ଡ ଜିନିଷ, ଆମେ ଏଇଠି ଯେଉଁ ଏରିଆରେ ଓଡ଼ିଆ ଲୋକମାନେ ରହୁଛନ୍ତି, ଏଇ ସବୁ ଏରିଆରେ ଆମେ ଗୋଟେ ମୋଟା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଷ୍ଟାର୍ଟ କରିଛୁ। ଆମ ଓଡ଼ିଆ କମ୍ୟୁନିଟିର ସମସ୍ତ ଆଗେବାନ ସମସ୍ତେ ସାଙ୍ଗରେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ରୂପରେ ସହଯୋଗ କରୁଛନ୍ତି। ତାଙ୍କର ସପୋର୍ଟରେ ବର୍ତ୍ତମାନ ମ୍ୟାକ୍ସିମମ୍ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଏଇଠି ଆମେ ଭ୍ୟାକ୍ସିନେସନ୍ କରାଉଛୁ।
କରୋନା ବଢ଼ିଥିଲେ ମଧ୍ୟ ପରପ୍ରାନ୍ତି ଲୋକ ପ୍ରାୟ ଅନିଚ୍ଛୁକ ଅଛନ୍ତି ନିଜ ନିଜ ଗାଁକୁ ଯିବା ପାଇଁ, କାହିଁକି ନା ଗାଁରେ ମଧ୍ୟ କିଛିଟା ଯେଉଁ ଯାନିଯାତ୍ରା ଚାଲିଛି, ଦଣ୍ଡନାଚ ହେଉ ବା ମେରୁଯାତ୍ରା, ସେଥିରେ ମଧ୍ୟ କିଛିଟା କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି କୋଭିଡ଼-19ର। ସେଥିପାଇଁ ଲୋକମାନେ ଅନିଚ୍ଛୁକ ଅଛନ୍ତି। କିନ୍ତୁ ସୁରତରେ ମଧ୍ୟ କାର୍ଯ୍ୟକଳାପ ଏମିତି କିଛି ନାହିଁ ଯେ ବନ୍ଦ ହୋଇନାହିଁ, କମ୍ପାନୀ ମଧ୍ୟ ଚାଲିଛି ସୁରୁଖୁରୁରେ, ପ୍ରଶାସନ ମଧ୍ୟ ସମସ୍ତଙ୍କୁ ସପୋର୍ଟ କରୁଛି।
ସମସ୍ତ ମାନେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷା ରଖନ୍ତୁ। ଭ୍ୟାକ୍ସିନ୍ଟା ନେଇସାରିଲା ପରେ ମାସ୍କଟା ତ ନିହାତି ହେଲେ ପିନ୍ଧିବାକୁ ପଡ଼ିବ, କିନ୍ତୁ ନ ପିନ୍ଧିଲେ ବି ଚଳିବ, କିନ୍ତୁ ଭ୍ୟାକ୍ସିନ୍ଟା ନେବା ନିହାତି ଦରକାର। ଆଉ ସେମିତି ବହୁତ ଶୁଣିବାକୁ ତାମାନେ ମିଳୁଛି କି ଭ୍ୟାକ୍ସିନ୍ ନେଇସାରିଲା ପରେ ଜ୍ୱର ଆସୁଛି, ମୁଣ୍ଡବିନ୍ଧା ତାମାନେ ହେଉଛି, ସେମିତି କିଛି, କିନ୍ତୁ ତାର ମାନେ ବଡ଼ିର ମାନେ ରୋଗ ପ୍ରତିରୋଧକ କ୍ଷମତାଟା ବଢ଼େଇ ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରତରୁ ଆମ ପ୍ରତିନିଧି ରାଜେଶ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ରାଜେଶ, କେମିତି ରହିଛି ସୁରଟରେ ଓଡ଼ିଆମାନଙ୍କର ଟିକାକରଣ ପ୍ରକ୍ରିୟା?
ଦେଖନ୍ତୁ, ସୁରତରେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ସିଟିରୁ 501 ଏବଂ ଗ୍ରାମାଞ୍ଚଳରୁ 127 ମିଶେଇକିରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,850ରେ ପହଞ୍ଚିଛି। ଆଉ ଗତ 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା 1157ରେ ପହଞ୍ଚିଛି। ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କଲେ ପ୍ରଶାସନ ତରଫରୁ କୌଣସି ଲକଡାଉନ ଏବଂ ସଟଡାଉନ ଭଳି ସେମିତି ପରିସ୍ଥିତି ନ ସୃଷ୍ଟି ହେବା ପାଇଁ ବର୍ତ୍ତମାନ ଟ୍ରିପଲ ଟି ମାନେ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଏବଂ ଟ୍ରେସିଂ ଉପରେ ଧ୍ୟାନ ଦିଆଯାଉଛି। ବିଭିନ୍ନ ଯୋଉ ୱାର୍ଡ ରହିଛି, 30ଟା ୱାର୍ଡ, 30ଟା ୱାର୍ଡର ବିଭିନ୍ନ କମ୍ୟୁନିଟି ସେଣ୍ଟର ହଉ କିମ୍ବା ଆରୋଗ୍ୟ କେନ୍ଦ୍ର ହଉ, ସେଠି ଲୋକଙ୍କ ପାଇଁ ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନର ସୁବିଧା କରାଯାଇଛି। ଖାସ କରିକିରି ଆଜିଠୁ ସୁରତରେ ରହୁଥିବା ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି, ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଆଜିଠାରୁ ଭ୍ୟାକ୍ସିନେସନର ଯୋଉ ସୁବିଧା ରହିଛି ସେସବୁ ମୁହୈୟା କରାଯାଇଛି। ଦେଖାଯାଉ ଯେ ଆଗାମୀ ଦିନରେ ଏହା କେତେ ଦୂର ସମ୍ଭବ ହେଇପାରିବ ଲୋକଙ୍କୁ।
ତ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ପରିଲକ୍ଷିତ ହେଉଛି କି ରାଜେଶ, ଯେ ଅଧିକରୁ ଅଧିକ ସଂଖ୍ୟକ ଆସିବେ, ଟିକାକରଣ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିବେ, ନା ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାର କଥା କୁହାଯାଉଛି ତାକୁ ନେଇ କିଛି ଲୋକ ଭୟଭୀତ ବା ଆତଙ୍କିତ ବି ରହୁଛନ୍ତି?
ଦେଖନ୍ତୁ, ତାକୁ ଅନୁଧ୍ୟାନ କଲେ ଜଣାଯିବ ଯେ ବର୍ତ୍ତମାନ ଯୋଉ ସ୍ଥିତି ଯୋଉ ରହିଛି ସୁରତରେ ଦିନକୁ ଦିନ କରୋନାର ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଲୋକମାନେ ଯୋଉ ଅଛନ୍ତି ପ୍ରବାସୀ ଓଡ଼ିଆ ମାନେ, ସେମାନେ ଆଗ୍ରହ କରୁଛନ୍ତି ଟିକାକରଣ ପାଇଁ। କାହିଁକି ନା ଯଦି ସେମାନେ ଗାଁକୁ ଫେରିବେ ତ ସେଠି କିଛି ସେମାନଙ୍କୁ କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ, ତ ସେଥିପାଇଁ ଡର ରହିଛି। ଆଉ ଗତ ବର୍ଷ ଯୋଉ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହାକୁ ବି ସେମାନେ ଡରୁଛନ୍ତି।
ରାଜେଶ, ଏଠାରେ ସୁରତରେ ଓଡ଼ିଆମାନଙ୍କୁ ଯେଉଁ ଟିକା ଦିଆଯାଉଛି ତାହା କୋଭାକ୍ସିନ୍ ନା କୋଭିସିଲ୍ଡ, ଏ ସମ୍ପର୍କରେ କିଛି ସୂଚନା ମିଳୁଛି?
ନା, ସେସବୁ ତ କିଛି ସୂଚନା ନାହିଁ, କିନ୍ତୁ ଲୋକମାନଙ୍କର ମଧ୍ୟରେ ଆଗ୍ରହ ରହିଛି। ଯୋଉ ଆମର ଟିକାକରଣ ବ୍ୟବସ୍ଥା ରହିଛି ସେସବୁ ଅନୁଧ୍ୟାନ କଲେ ଲୋକମାନଙ୍କର ବହୁତ ଆଗ୍ରହ ରହିଛି ଏବଂ ଧୀରେ ଧୀରେ ସେମାନେ ବି ଟିକାକରଣ କେନ୍ଦ୍ରକୁ ଯାଇ ଟିକା ଦେଉଛନ୍ତି।
ଧନ୍ୟବାଦ ରାଜେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।